Hi friends, welcome back to my YouTube channel EC ଏକ୍ସପ୍ରେସକୁ ସ୍ୱାଗତ କରୁଛି। ମୋ ଦେହଟା ବହୁତ ଭଲ ନଥିଲା, ତେଣୁ ମୁଁ ଭିଡ଼ିଓ କିଛି କରିପାରିନଥିଲି। ଦେହଟା ଟିକେ ଏବେ ଏବେ ଭଲ ହେଇଛି, ତେଣୁ ମୁଁ ଭିଡ଼ିଓଟି କରିଛି। ଆସନ୍ତୁ ଦେଖିବା। ଇଏ ବର୍ତ୍ତମାନ ସାର୍ଟ କଟିଂ, ୟୁନିଫର୍ମ ସାର୍ଟ ହେଇଛି। ଇଏ ପୁରା ଲେୟର୍ ପଡ଼ିଛି, ଆପଣ ଦେଖୁଥିବେ। ଏଲ୍ ଆଉ ଏକ୍ସେଲ୍ ସାଇଜ୍ରେ ମାର୍କିଂ ହେଇଛି। ଦୁଇଟା ସାଇଜ୍ରେ ଫୁଲ୍ ବଡି ପାର୍ଟ ପଡ଼ିଛି, ଯେମିତିକା ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ ଆଉ ସୋଲ୍ଡର, ଏମିତି ସବୁ ସାଇଡ଼୍ରେ ଆମେ ମାର୍କିଂ କରିନେଇଛୁ। ମାର୍କିଂ କରିସାରିବା ପରେ ଆମେ ଲାଷ୍ଟ ଟାଇମ୍ରେ କଟିଂ କରିବା ପୂର୍ବରୁ ଆମେ ପ୍ରଥମେ ମାର୍କିଂ ଚେକିଂ କରିବା, ଆମର ସବୁ ଠିକ୍ ଅଛି କି ନାହିଁ, ଯାହାଫଳରେ ଆମକୁ କାଟିବାକୁ କିଛି କାଟି ସାରିଲା ପରେ ପ୍ରୋବ୍ଲେମ୍ ହେବନି। ଆଗେ ଆସିବା ମେସିନ୍ଟା କେମିତି ଆମେ ଚଲେଇବା, ତାପରେ ଦେଖିବା କେମିତି ମେସିନ୍କୁ। ପ୍ରଥମେ କରେଣ୍ଟ ଆସିବା ପରେ ଆମେ ପ୍ରଥମେ କଟିଂ କରିବା ପୂର୍ବରୁ ମେସିନ୍ଟାକୁ ଧାର ଦେବା। ଆମେ ଏଇଥିରେ ସବୁ ଲାଗିଛି, ବେଲ୍ଟ ଲାଗିଛି ଧାର ଦେବା ପାଇଁ। ଆମେ ବ୍ଲେଡ଼ଟାକୁ ଟିକେ ଧାର ଦେଇଦେବା, ତାପରେ ଆମେ ଷ୍ଟାର୍ଟ କରିବା କଟିଂ ପାଇଁ। ଆମେ ବର୍ତ୍ତମାନ ତାପରେ ଆମେ ଫୁଟ୍ଟା ଉଠେଇବା। ଯେଉଁ କଟିଂ ମେସିନ୍ର ଫ୍ରଣ୍ଟରେ ଯେଉଁ ଫୁଟ୍ଟା ରହିଛି, ତାକୁ ଉଠେଇକି ଆମେ ପ୍ରଥମେ ଦେଖିବା। ଏଇଟା ହେଉଛି ଫୁଟ୍, ଯାହାକୁ ଆମେ କଟିଂ କରିବାକୁ ଆମକୁ ସୁବିଧା ହୁଏ। ଏ ଦେଖନ୍ତୁ, ଫୁଟ୍ଟାକୁ ଆମେ ଉଠେଇବୁ ହାଲକାରେ, ତାପରେ ଆମେ ବ୍ଲେଡ଼ଟାକୁ ଇନପୁଟ୍ କରିବୁ। ଆପଣମାନଙ୍କୁ ତ ଦେଖେଇଲି କିପରି କଟିଂ କରାଯାଏ। ଆପଣ ତ ଦେଖିଲେ କଟିଂ କିପରି ହୁଏ, ମେସିନ୍ ବିଷୟରେ ଜାଣିଲେ। ଏବେ ଆପଣମାନଙ୍କୁ କହିବି କଟିଂ କରିବା ସମୟରେ କ'ଣ କ'ଣ ଆପଣଙ୍କୁ ନଜର ରଖିବାକୁ ପଡ଼ିବ। ପ୍ରଥମେ କଟିଂ କରିବା ସମୟରେ ଏଇଟା ଦେଖୁଛନ୍ତି ବ୍ରେକ୍, ଏଇଟାକୁ ବ୍ରେକ୍ ଲଗେଇକି ଆପଣ କାମ କରିବାକୁ ପଡ଼ିବ, ଯାହାକି କଟିଂ କରିବା ସମୟରେ କିଛି ଅସୁବିଧା ହୁଏ ନାହିଁ। ସେକେଣ୍ଡ କଥା ହେଲା, ଆମେ ବ୍ଲେଡ଼ର ଯେଉଁ ଧାର ଦେଉଛେ, ଯେଉଁ ବ୍ଲେଡ଼ଟା, ସେ ବ୍ଲେଡ଼ଟାକୁ କଟିଂ କରିବା ପୂର୍ବରୁ ଚେକିଂ କରିବେ, ସେ ଧାର ଦେଇପାରିବ କି ନାହିଁ। କାହିଁକି ବ୍ଲେଡ଼ଟାର ଯେଉଁ ଧାର ଦିଆଯାଏ, ତା'ର ସେଇ ବେଲ୍ଟଟା ଆମର 4-5 ଦିନକୁ ଥରେ ଚେଞ୍ଜ କରିବାକୁ ପଡ଼େ, କାହିଁକିନା ଦେଲେ ବ୍ଲେଡ଼ଟା ଆମେ କଟିଂ କରିବାକୁ ସହଜ ହୁଏ। ଥାର୍ଡ଼ କଟିଂ କରିବା ସମୟରେ ବ୍ଲେଡ଼ଟା କିପରି ହାତ ଉପରୁ ନ ଆସିବ, ତାହା ବି ନଜର ରଖିବାକୁ ପଡ଼ିବ। ଆସନ୍ତୁ ଦେଖିବା କଟିଂ ପରେ ପରେ ୟାର ନେକ୍ସଟ ପ୍ରୋସେସ୍ କେମିତି ହେଉଛି। ଆସନ୍ତୁ ଦେଖିବା କ'ଣ କ'ଣ ତାପରେ ନେକ୍ସଟ ପ୍ରୋସେସ୍ର କେମିତି ସାର୍ଟ ତିଆରି ହେଉଛି। ଆସନ୍ତୁ ଦେଖିବା। ସାର୍ଟଟା ଅଲରେଡ଼ି ତିଆରି ହେଇସାରିଛି। ଆପଣମାନେ ଦେଖୁଥିଲେ କେମିତି ତିଆରି ହେଲା। ବର୍ତ୍ତମାନ ଇଏ ହେଉଛି କାଜପଟି, ଇଏ ହେଉଛି କଲର୍, ଆପଣଙ୍କୁ ଦେଖାଉଛି। ଇଏ ହେଉଛି କଲର୍। କାଜପଟିରେ କାଜ ଅଲରେଡ଼ି ହେଇସାରିଛି।
ଏପଟେ ବଟମ୍ ବି ବଟମ୍ ମେସିନ୍ରେ ଲାଗିସାରିଛି। ଏପଟେ ଅଲରେଡ଼ି ସାର୍ଟଟା ଆମର ତିଆରି ହେଇସାରିଛି, ବାକି ଫିନିସିଂ ହେଇକି ମାର୍କେଟକୁ ବାହାରିବ। ଆସନ୍ତୁ ଦେଖିବା ତାପରେ ପ୍ରୋସେସ୍ କ'ଣ ରହିଛି।
ପ୍ରଥମେ ସାର୍ଟ ବିଷୟରେ ଆପଣ କଟିଂ ଦେଖିଲି, ୟାର ଷ୍ଟିଚିଂ ଆପଣଙ୍କୁ ଦେଖିଲି, କେମିତି କାଜ ହେଉଛି ଦେଖିଲି, କେମିତି ବଟମ୍ ଲାଗୁଛି ତାହା ବି ଆପଣଙ୍କୁ ଦେଖିଲି। ବର୍ତ୍ତମାନ ସାର୍ଟଟା ଆପଣଙ୍କୁ ଦେଖିବି, ପୁରା କମ୍ପ୍ଲିଟ୍ ହେଇଛି। ଇଏ ବର୍ତ୍ତମାନ ମାର୍କେଟରେ ବିକ୍ରି ହେବା ପାଇଁ କମ୍ପ୍ଲିଟେଡ଼। ବର୍ତ୍ତମାନ ଇଏ ମାର୍କେଟକୁ ଯିବ। ଇଏ ହେଉଛି ସ୍କୁଲ ୟୁନିଫର୍ମ, ତେଣୁ ଏ ସ୍କୁଲ ବର୍ତ୍ତମାନ ବିକ୍ରି ହେବା ପାଇଁ ପ୍ରପରଲି ତିଆରି ହେଇଯାଇଛି। ଏଇସବୁ ଭିଡ଼ିଓ ଦେଖିବା ପାଇଁ, ସାର୍ଟ ହେଉ, ସ୍କର୍ଟ ହେଉ, ଷ୍ଟିଚିଂ ଲାଇନ୍ ବିଷୟରେ ଆପଣ ଯେକୌଣସି ପ୍ରୋବ୍ଲେମ୍ ରହୁଛି, ଆପଣଙ୍କ ଯାହା ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ତା'ର ଫୁଲ୍ ଅପଡ଼େଟ୍ ଭିଡ଼ିଓ ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ଆପଣଙ୍କର ସ୍କୁଲ ୟୁନିଫର୍ମ ହେଉ, ପ୍ୟାଣ୍ଟ ସାର୍ଟ ହେଉ, ଜିନ୍ସ ହେଉ, ସାର୍ଟ ହେଉ, ଯେକୌଣସି ବିଷୟରେ ଆପଣଙ୍କର ଦରକାର, ଆପଣ ଖାଲି କମେଣ୍ଟ ଦିଅନ୍ତୁ। ତା'ର ମୁଁ ଡିଟେଲ୍ସ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଜଣାଇବି। ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯାହା କୌଣସି ଜାଣିବାକୁ ଚାହୁଁଛନ୍ତି, ତାହା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ତା'ର ଭିଡ଼ିଓ ଅପଡ଼େଟ୍ ନିହାତି ଆପଣଙ୍କୁ ପକାଇବି। ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବେଲ୍ ଆଇକନ୍ ଦେବାକୁ, ଯାହାର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିଯିବ। ତେଣୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।